ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା, ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ଅଭିଯୋଗ। ଆଜି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗୋତିସାହି ଗ୍ରାମର ସାଗରୀ ମହାପାତ୍ର ଫୁଲ ତୋଳିବାକୁ ଆସିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରୁ ପରିବାର ଲୋକେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ଚିକିତ୍ସା କରିବା ପରେ କହିଲେ, ତୁମେ ଘରକୁ ନେଇଯାଅ। ଘରକୁ ଆଣିବା ପରେ ସାଗରୀ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣି ସର୍ଜରୀ ୱାର୍ଡରେ ରଖାଯାଇଥିଲା। ପରିବାର ଲୋକେ ସାଗରୀଙ୍କ ଚିକିତ୍ସା ପାଇଁ ଯେତେ ଆକୁଳ ନିବେଦନ କରିଥିଲେ ବି ତାଙ୍କ କଥାକୁ କେହି ଶୁଣିନଥିଲେ। ଶେଷରେ ସାଗରୀଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ସାଗରୀଙ୍କ ପରିବାର ଅଭିଯୋଗ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ କହିଛନ୍ତି, ଉକ୍ତ ଘଟଣାଟି ଘୋର ଅପରାଧ। ଘଟଣାର ଆଜି ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣାକୁ ପ୍ରତିବାଦ କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ବୋଲି ଦେଖିବାକୁ ମିଳିଥିଲା।
ଉପସ୍ଥିତ ଅଛନ୍ତି ସେ ଯେ ତାଙ୍କର ରୋଗୀଙ୍କ ସମ୍ପର୍କୀୟ ଅଛି, ସେ ମାନେ ଆଲିଗେସନ କରୁଛନ୍ତି ଯେ ଡକ୍ଟରଙ୍କ ଅବହେଳା, କ'ଣ କହିବେ?
ସାଗରୀ ମହାପାତ୍ର ଆମର ଗୋତିସାହିର। ମୋର ଦୁର୍ଭାଗ୍ୟଜନକ ଘଟଣା। ସକାଳୁ ସେ ତାଙ୍କ ନିତ୍ୟକର୍ମ କଣ ସାରିବା ପାଇଁ ରାସ୍ତା ଉପରକୁ ଆସିଥିଲେ, ଗୋଟେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସେଟା ବଡ଼ କଥା ନୁହଁ। ଆମର ଯୋଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, କାରଣ ଆକ୍ସିଡେଣ୍ଟ କେସ୍ ପାଇଁ ଗୋଟେ ଟ୍ରମା କେୟାର SOP ଅଛି, ଗାଇଡ଼ଲାଇନ୍ ଅଛି। ସେଇ ହିସାବରେ ତାର ସିଟି ସ୍କାନ୍ ଆମର ରଖାହେଇଛି। ଏଠି ମଧ୍ୟ ସିଟି ସ୍କାନ୍ଟା କରିକି ତାର ଯଦି ବ୍ରେନ୍ ହାମରେଜ୍ ହେଇଥାନ୍ତା, ତାକୁ ଆମର ରେଫର କରାଯାଇଥାନ୍ତା ଭୁବନେଶ୍ୱର କିମ୍ବା କଟକ। କିନ୍ତୁ ସେ ତାକୁ କିଛି କଲେ ନାହିଁ। ଯାହା ଶୁଣୁଛି, ତାଙ୍କ ଝିଅ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କୁ ଆଡମିସନ କରି ଗୋଟେ ସାଧାରଣ ବଟିକା, ଅଏଣ୍ଟମେଣ୍ଟ ଦେଇ ପଠେଇଦେଲେ ଏବଂ ଇନଡୋରରେ ମଧ୍ୟ ଗୋଟେ ଅକ୍ସିଜେନଟେ ଦିଆହେଲା ନାହିଁ କି ସାଲାଇନଟେ ଦିଆହେଲା ନାହିଁ, ଯାହା ଲୋକ କହୁଛନ୍ତି। ତେଣୁ ମୁଁ ସିଡିଏମଙ୍କ ସାଙ୍ଗରେ କଥା ହେଇଛି। ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ତାକୁ ଅପରାଧ କୁହାଯିବ, ଇଏ ଅବହେଳା ନୁହଁ। କାରଣ ମଣିଷ ଜୀବନ ସାଙ୍ଗରେ ଖେଳ ଖେଳିବା ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ। ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ମୁଁ ଏଇଟା ଆପଣମାନଙ୍କ ଆଗରେ କହୁଛି, ଯଦି ପ୍ରମାଣିତ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆଜି ହେବ ଏବଂ ଆଜି ରିପୋର୍ଟ ଆଣିବୁ। ଯଦି ଅବହେଳା ସାବ୍ୟସ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ମୁଁ ଆପଣମାନଙ୍କୁ ଜବାବ ଦଉଛି।
କାହିଁକି ସୁବିଧା ଦିଆଯାଉ ନାହିଁ? ଏତେ କୋଟି କୋଟି
ସୁବିଧା ଅଛି ଆମ ହସ୍ପିଟାଲରେ, ନୟାଗଡ଼ ହସ୍ପିଟାଲରେ ସୁବିଧା ଅଛି। ଆପଣ ଜାଣନ୍ତୁ, ଏଇଟା ହଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଏଇଟା ରେଫର ହସ୍ପିଟାଲ ନୁହଁ। କିନ୍ତୁ ମୋ ପାଖରେ କ୍ରମାଗତ ଅଭିଯୋଗ ପହଞ୍ଚୁଛି ଯେ ଏଠି ପେସେଣ୍ଟ ଆସିଲେ ତାଙ୍କୁ ଭୁବନେଶ୍ୱର ପଠେଇ ଦଉଛନ୍ତି।
ପତ୍ର ଗୋତିସାହି।
ତ କ'ଣ ଘଟଣା ଘଟିଥିଲା, କ'ଣ କିପରି ଭାବେ ଚିକିତ୍ସା ହେଲା?
ଆକ୍ସିଡେଣ୍ଟ ହେଲା, ଆମେ 5ଟା ରାତିରେ ମେଡିକାଲ ନେଇକି ଆସିଲୁ। ସେଠି ଡକ୍ଟର ଯିଏ ଥିଲେ, ସେ ଦେଖିଲେନି କିଛି ନାହିଁ, ଖାଲି ବ୍ୟାଣ୍ଡେଜ କରିଦେଲେ, କହିଲେ ଘରକୁ ନେଇକି ପଳା। ଖାଲି ଦୁଇଟା ମେଡିସିନ, ଗୋଟେ ଅଏଣ୍ଟମେଣ୍ଟ ଲେଖିଦେଲେ, ଗୋଟେ ଇଞ୍ଜେକ୍ସନ ବି ଲେଖିନଥିଲେ। କହିଲେ ଘରକୁ ନେଇକି ପଳା। ମୁଁ କହିଲି ଗୋଟେ ଇଞ୍ଜେକ୍ସନ ଲେଖିଲେ ନା କଣ ବେଶୀ ମାଡ଼ ହେଇଛି କି ଗୋଟେ ଇଞ୍ଜେକ୍ସନ ଆମେ ଲେଖିବୁ? ମୁଁ କହିଲି ନା, ବେଶୀ ବ୍ଲିଡିଂ ହେଇଛି, ଗୋଟେ ଇଞ୍ଜେକ୍ସନ ଲେଖିଲା ପୁଣି କହିଲା ପୁଣି ଗୋଟେ ଇଞ୍ଜେକ୍ସନ ଲେଖୁଛନ୍ତି। ତାପରେ କହିଲେ ଘରକୁ ନେଇକି ପଳା। ମୁଁ କହିଲି ଏତେ ଜୋରେ ମୋ ମାନେ କଣ୍ଡିସନ ପୁରା ଖରାପ ଅଛି ନା, ସେ ପୁରା ଅସ୍ତବ୍ୟସ୍ତ ଅଛି, ଘରକୁ ନେଇକି ଆମେ କେମିତି କଣ ନେବୁ? କହିଲା ପୁଣି ଯାଇକି ଆମକୁ ଆଡମିସନ କରୁଛନ୍ତି। ଏପଟେ ଆଡମିସନ କରିକି ରଖିଲେ ଆମେ କହିଲୁ କଣ ଟ୍ରିଟମେଣ୍ଟ କରନ୍ତୁ ଟିକେ, ଇଞ୍ଜେକ୍ସନ ସାଲାଇନ କରିଦିଅନ୍ତୁ। ନା ନାଇଁ, ଏବେ ନାଇଁ, ଡକ୍ଟର 9ଟା ପରେ ଆସିବେ। 9ଟା ପରେ ଆସିଲା ପରେ ଯାଇକି ଯାହା ହବ। ଏଠି କେହି ବି ଦେଖିଲେନି। ଆମେ ଡାକୁଛୁ ଏପଟେ ସେପଟେ ସେପଟେ, କେହି ବି ଶୁଣୁନାହାନ୍ତି ଆମ କଥା। ଆମେ ଡାକିଲା ପରେ ବି ଆମ କଥା କେହି ବି ଶୁଣିଲେନି। ଏଠି ନେଗ୍ଲେକ୍ଟ କରିକି ଆମ ପେସେଣ୍ଟ ଡେଥ୍ ହେଇଯାଉଛି। ଏଠି ଟ୍ରିଟମେଣ୍ଟ ଜମା ହେଇନି, କିଛି ନାହିଁ, ଗୋଟେ ଜମା ଦେଖି ନାହାନ୍ତି।
କ'ଣ ଅଭିଯୋଗ କରୁଛନ୍ତି?
ସେଇ ଡକ୍ଟର ଆରେଷ୍ଟ ହେବା ଦରକାର। ତା ବିଷୟରେ କିଛି ଆକ୍ସନ ନିଅନ୍ତୁ ନିହାତି ଭାବେ, ନହେଲେ ଆମେ ଏଠି ପେସେଣ୍ଟ ଜମା ଉଠେଇବୁନୁ। ତାର ଲାଗି ହିଁ ଆମ ପେସେଣ୍ଟ ଡେଥ୍ ହେଇଛି। ସେ ଜମା ବି ଦେଖିନି, ଆମ ପେସେଣ୍ଟ ସେ ଜମା ବି ଦେଖିନି, ଟ୍ରିଟମେଣ୍ଟ ସେ ଜମା ବି କରିନି। ଡାକିକି କହୁଛି ସେ ଚାଲିଗଲା, ଯେତିକି ପହଞ୍ଚିଥିଲା ବେଳେ କିଛି କହିନି। ଏପଟେ କହୁଛି ମରିବାର 10 ମିନିଟ୍ ପୂର୍ବରୁ କହୁଛି ଭୁବନେଶ୍ୱର ନେଇଯାଅ। ଆମେ ଯେତେବେଳେ ଆଇଲୁ ସେତେବେଳେ କହିଲେନି।
କହିଲେ ଡାକ୍ତର କ'ଣ କହିଲେ?
କିଛି କହିଲେନି, କହିଲେ ଘରକୁ ନେଇକି ପଳା। ମେଡିସିନ ଆଣି ଲେଖିଦେଲେ, କହିଲେ ଘରକୁ ନେଇକି ପଳା। ମୁଁ ଘରକୁ ନେଇଯିବୁ କଣ, ତାଙ୍କର ତ କଣ୍ଡିସନ ଭଲ ନାହିଁ, ଘରକୁ କଣ ନେଇଯିବୁ? ନା ନାଇଁ, ଏଇଟା ଦିନ ଯାକ ମୁଁ ନାଇଁ, ଆପଣ ଆଡମିସନ ରଖନ୍ତୁ ଆଉ ଦେଖନ୍ତୁ କଣ ହଉଛି କଣ ନାହିଁ। କହିଲା ପରେ ଯାଇକି ଆଡମିସନ ଫର୍ମ ଦଉଛନ୍ତି। ଆଡମିସନ ଫର୍ମ ଦେଇକି ଇଞ୍ଜେକ୍ସନ ଲେଖୁନାହାନ୍ତି। କହିଲା ପୁଣି ଗୋଟେ ଇଞ୍ଜେକ୍ସନ ଲେଖୁଛନ୍ତି। ଇଞ୍ଜେକ୍ସନ ଦେଲା ପରେ ପଟେ କହୁଛନ୍ତି ଆମେ କିଛି କରିପାରିବୁନୁ, 9ଟା ପରେ ଡକ୍ଟର ଆସିବେ, ଡକ୍ଟର ଆସିଲେ ଯାଇକି ଦେଖିବେ।
ନାରାୟଣ ବଳ ମହାପାତ୍ର।
ଯେ ଆପଣ ଜଣେ ଧରିକି ଆସିଥିଲେ, ଆପଣଙ୍କର ସମ୍ପର୍କୀୟ ଧରିକି ଆସିଥିଲେ, କ'ଣ ରହିଥିଲା ଘଟଣା?
ସେ ମୋ ଶାଶୁ, ତାଙ୍କୁ ସେ ସକାଳୁ ଉଠିକି ସେ ଆସୁଥିଲେ ଫୁଲ ତୋଳିବାକୁ। ଫୁଲ ତୋଳିବାକୁ ଆସୁଥିଲେ, ସେ ଗୋଟେ ଅଜଣା ଗାଡି ଆସିକି ବାଡେଇକି ରାସ୍ତା କଡ଼ରେ ପକେଇ ଦେଇକି ପଳେଇଲା। ଲୋକ କହିଲେ ତମ ଶାଶୁ ଏମିତି ପଡିଯାଇଛି। ଆମେ ଧାଇଁକି ଆସିଲୁ। ଆସିକି ଦେଖିଲା ବେଳକୁ ଗାଡି ପଳେଇଛି। ତାକୁ ସାଙ୍ଗେ ସାଙ୍ଗେ ମେଡିକାଲ ଉଠେଇକି ଆଣିକି ଆଇଲୁ। ମେଡିକାଲରେ ଡାକ୍ତର କହିଲା କିଛି ହେଇନି, କଣ ଟିକେ ଖାଲି ମେଡିକାଲ ଦେଖିଲାନି, କିଛି ନାହିଁ, କିଛି ନାହିଁ। ତାଙ୍କୁ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ। ସାଲାଇନ ନାହିଁ କି ଇଞ୍ଜେକ୍ସନ ନାହିଁ କି କିଛି ନାହିଁ, କିଛି ଗୋଟେ ଔଷଧ ଟିକେ ଦେଲେନି, ଖାଲି ଅଏଣ୍ଟମେଣ୍ଟ ବଟିକା ଗୋଟେ। କହିଲେ ଘରକୁ ନେଇଯାଅ। ଆମେ ଘରକୁ ନେଇ ଲୋକଟା କଣ ହେଇଥାନ୍ତା? ଏଠି ଅକ୍ସିଜେନ ନାହିଁ, ସାଲାଇନ ନାହିଁ, କିଛି ନାହିଁ। ତାଙ୍କୁ ଶୂନ୍ୟରେ ମାରିଦେଲେ ଏଠି ଡାକ୍ତର ମାରିଦେଲେ। ତାଙ୍କୁ ଦେଖିଲେନି, ଅବହେଳା ସକାଶେ ସେ ମୋ ଶାଶୁ ମରିଗଲେ।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କଣ, ଡାକ୍ତର କଠୋର ଉଚ୍ଚ ଦଣ୍ଡ ପାଇବା ଦରକାର। ସେ ଯେମିତି ମାରିଛି, ସେ ନିଜେ ମରୁ। ଛଟପଟ ହେଇକି ସେ ଯେମିତି କଲା ହେଇକି ବାଡ଼େଇ ଛିଟେଇକି ବେଡରେ ବସିନି, ସେମିତି ଦଣ୍ଡ ପାଇକି ମରୁ। ସେ ଡାକ୍ତରଟେ ନା, ସେ ମଣିଷକୁ ଜୀବନ ଦିଏ। ସେ ମଣିଷକୁ ମାରି ଦେଇକି ପକେଇ ଦେଇକି ପଳେଇଲା।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।